ଚାମେଲି ଓଝା ପ୍ରସଙ୍ଗରେ ଅକଳରେ ପଡ଼ିଥିବା ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବେ ଅଡୁଆରେ। ଲୋକ ଲଗାଇ ଚାମେଲିକୁ ବଦନାମ କରୁଛନ୍ତି, ମିଡିଆକୁ ଦେଖିଲେ ମୁହଁ ଲୁଚାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା 5ଟି ନିର୍ବାଚନ ମଣ୍ଡଳୀକୁ କଣ୍ଟ୍ରୋଲ କରୁଛନ୍ତି ମହାକାଳପଡ଼ା ବିଧାୟକ।
ଚାମେଲିଙ୍କୁ ଦେଖି ମହାକାଳପଡ଼ା ବିଧାୟକ ଛାନିଆ। ଆଉ ଏକ ବିବାଦରେ ବିଧାୟକ ଦୁର୍ଗା ପ୍ରସନ୍ନ। କେନ୍ଦ୍ରାପଡ଼ା ବଳଦେବଜୀଉ ନର୍ସିଂ କଲେଜ ସହ ସମ୍ପର୍କ କ'ଣ? ଚାମେଲି ଓଝା ପ୍ରସଙ୍ଗରେ ଅକଳରେ ପଡ଼ିଥିବା ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବେ ଅଡୁଆରେ। ଲୋକ ଲଗାଇ ଚାମେଲିଙ୍କୁ ବଦନାମ କରୁଛନ୍ତି, ମିଡିଆକୁ ଦେଖିଲେ ମୁହଁ ଲୁଚାଇଲେ। କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀକୁ କଣ୍ଟ୍ରୋଲ କରୁଛନ୍ତି ମହାକାଳପଡ଼ା ବିଧାୟକ। ଆଉ ଏବେ ନୂଆ ବିବାଦରେ ଫସିଛନ୍ତି। କେନ୍ଦ୍ରାପଡ଼ା ବଳଦେବଜୀଉ ନର୍ସିଂ କଲେଜକୁ ନେଇ ଉଠିଛି ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା କଜଳା 21 ନମ୍ବର ୱାର୍ଡ ଅବସ୍ଥିତ ବଳଦେବଜୀଉ ନର୍ସିଂ କଲେଜକୁ ନିଜ ଅନୁଗତ ଜରିଆରେ ହଡ଼ପ କରିବା, ମୁଖ୍ୟ ପ୍ରତିଷ୍ଠାତା ଚେୟାରମ୍ୟାନ୍ କଳାକାର ରାଉତଙ୍କୁ ବ୍ଲାକମେଲ୍ କରିବା ସହ ମାନସିକ ନିର୍ଯାତନା ଦେବା ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ବଳଦେବଜୀଉ ନର୍ସିଂ କଲେଜ ଏକ ଟ୍ରଷ୍ଟ ଦ୍ୱାରା ଗଠନ ହୋଇଥିବାରୁ ଟ୍ରଷ୍ଟ ମୁଖ୍ୟ ଥିବା କଳାକାର ରାଉତ ତାଙ୍କ ସହ ମାନସ ରଞ୍ଜନ ଦାସ, ନିମାଇ ଚରଣ ଦାସଙ୍କୁ ଟ୍ରଷ୍ଟ ସଦସ୍ୟ ଭାବରେ ରଖିଥିଲେ କଲେଜ ପରିଚାଳନା ପାଇଁ। କିନ୍ତୁ ପରେ ଅନିୟମିତତା ଭାବେ ଲେକ୍ଚରଙ୍କୁ ପୋଷ୍ଟିଂ କରିବା ଓ ବେଆଇନ ଭାବେ ପିଲାଙ୍କୁ ଆଡମିସନ ଓ ମୋଟା ଅଙ୍କରେ ଫର୍ମ ଫିଲ୍ଅପ୍ ଟଙ୍କା ଆଦାୟ କରିବା ଘଟଣା ସାମ୍ନାକୁ ଆସିଥିଲା। ନର୍ସିଂ କଲେଜ ଚେୟାରମ୍ୟାନ୍ କଳାକାର ରାଉତ ଏହାକୁ ବିରୋଧ କରିବାରୁ ସଦସ୍ୟ ଥିବା ମାନସ ରଞ୍ଜନ ଦାସ ଓ ନିମାଇ ଚରଣ ଦାସ ଅଧ୍ୟାପକଙ୍କ ମାଧ୍ୟମରେ ଏକ ମିଥ୍ୟା ମାମଲା ରୁଜୁ କରିଥିଲେ କେନ୍ଦ୍ରାପଡ଼ା ଟାଉନ ଥାନାରେ।
ଅଭିଯୋଗ ମୁଁ ଆଣିଛି ଯେ ମୁଁ ମୋ କଲେଜରେ ମୋର ବନ୍ଧୁ ଯେ ନିମାଇ ଚରଣ ଦାସ, ମାନସ ରଞ୍ଜନ ଦାସ, ସ୍ଥାନ ଗଗୁଆ ମହାକାଳପଡ଼ା, ସେ ଦୀର୍ଘ ଦିନ ହେଲାଣି ମୋ କଲେଜରେ ସେମାନେ ଥିଲେ, ଟ୍ରଷ୍ଟି ଭାବେ ଥିଲେ, ସଦସ୍ୟ ଭାବେ। ମୋ ଅନୁପସ୍ଥିତ ସତ୍ତ୍ୱେ ସେମାନେ ଇଲିଗାଲି ପୋଷ୍ଟିଂ କରିଛନ୍ତି ଲେକ୍ଚରଙ୍କୁ ୱିଥ୍ ଷ୍ଟାଫ୍ଙ୍କୁ। ଇଲିଗାଲ ପୋଷ୍ଟିଂ କରି ଆଉ ଇଲିଗାଲି ଫର୍ମ ଫିଲ୍ଅପ୍ ପଇସା ୱିଥ୍ କଲେଜର କଲେଜ ଫିସ୍ ପଇସା ଆଦାୟ କରୁଥିଲେ। ଯେତେବେଳେ କମ୍ପ୍ଲେନ୍ ବାରମ୍ବାର ଆସିଲା ମୋ ପାଖରେ, ମୁଁ ପହଞ୍ଚି ଦେଖିଲା ବେଳୁ ସେମାନେ ଯେଉଁ ପୋଷ୍ଟିଂ ସବୁ ଦେଇଛନ୍ତି ସବୁ ଇଲିଗାଲି ପୋଷ୍ଟିଂ ଆଉ ଫର୍ମ ଫିଲ୍ଅପ୍ ପଇସା ଗୁଡ଼ା ବି କଲେକ୍ସନ୍ କରି ନେଇଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରି ପଞ୍ଚାୟତ ଚାମେଲି ଓଝାଙ୍କୁ ଫେଭର ମାଗିବା, ମାସକୁ 1 ଲକ୍ଷ ବଟି ମାଗିବା ଓ ନିଜ କର୍ମୀଙ୍କ ଦ୍ୱାରା ଚାମେଲିଙ୍କୁ ବ୍ଲକ ପରିସରରେ ଆକ୍ରମଣ ଘଟଣାରେ ପୋଲିସର ତଦନ୍ତ, ଅପରାଧୀଙ୍କୁ ଗିରଫ ଚାଲିଥିଲା ବେଳେ ଏବେ ବିବାଦ ଦୁର୍ଗାଙ୍କ ଅଡୁଆକୁ ବଢ଼ାଇଛି। 2024 ସାଧାରଣ ନିର୍ବାଚନ ପରେ ଜିଲ୍ଲାରେ ଏକମାତ୍ର ବିଜେପି ବିଧାୟକ ଭାବେ ଜିତିଥିବା ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ କେନ୍ଦ୍ରାପଡ଼ା ସମଗ୍ର ଜିଲ୍ଲାକୁ କଣ୍ଟ୍ରୋଲ କରୁଛନ୍ତି। ତାଙ୍କ କାର୍ଯ୍ୟକଳାପ ଦ୍ୱାରା ରାଜ୍ୟର ବିଜେପି ସରକାର ବଦନାମ ହେଉଛନ୍ତି।
ଯେଉଁଠି ଚାମେଲି ନ୍ୟାୟ ପାଉନି, ଗୋଟିଏ ବିଡ଼ିଓ ଚାରି ଚାରିଟା ପଦ ରହିଛନ୍ତି, ସେଠି ମୋ ବିଭାଗରେ ବର୍ତ୍ତମାନ ନିମାଇ ସାର ଯେହେତୁ ପ୍ରଧାନ ଶିକ୍ଷକ ଅଛନ୍ତି, ସେ 3ଟା ପୋଷ୍ଟ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ନା କଲେକ୍ଟର ଜିଲ୍ଲାପାଳ ମହୋଦୟ ତାପରେ ହସ୍ତକ୍ଷେପ କରୁଛନ୍ତି ନା ଡିଓ ମହୋଦୟ ତାର ହସ୍ତକ୍ଷେପ କରୁଛନ୍ତି। ସବୁ କେସ୍କୁ ଚପା ଯାଉଛି। ମୁଁ ନ୍ୟାୟ କୋଉଠି ପାଇବି ଆଉ? ନିଶ୍ଚିନ୍ତ ଚାମେଲି ଉପରେ ଯୋଉଟା ନ୍ୟାୟ କାର୍ଯ୍ୟାନୁଷ୍ଠାନ ହେଉଛି, ମତେ କରିବା ପାଇଁ କେତେ ସମୟ ଲାଗିଯିବ? ମୁଁ ବି ନିଶ୍ଚିନ୍ତ ମାନେ ଅନ୍ୟାୟର ଶିକାର ହେବି।
ବିଧାୟକ କିଛି ଲୋକଙ୍କୁ ରଖି ନିଜ ହିସାବରେ ବିଭିନ୍ନ ସଂସ୍ଥାକୁ କଣ୍ଟ୍ରୋଲ କରିବା ସହ ମୋଟା ଟଙ୍କା କଲେକ୍ସନ କରୁଛନ୍ତି। ଆଉ ଯିଏ ମୁହଁ ଖୋଲିଲା ତାକୁ କେନ୍ଦ୍ରାପଡ଼ା ପୋଲିସ ଦ୍ୱାରା, ପ୍ରଶାସନ ଦ୍ୱାରା ଚାପ ପକାଇ ଡରେଇ ଧମକ ଦେବା ସହ ମୁହଁକୁ ବନ୍ଦ କରି ଦିଆଯାଉଥିବା ଅଭିଯୋଗ ହୋଇଛି। ମହାକାଳପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଫୋକସ_ପ୍ଲସ।